ବଡ଼ ଖବର ଆସୁଛି ମୁକେଶ, ପାକ୍ ସେନା ଉପରେ ବାଲୁଚ ଆର୍ମି ଆକ୍ରମଣ କରୁଛନ୍ତି, ବିଏଲଏ ଆକ୍ରମଣ କରୁଛି। ବାଲୁଚିସ୍ତାନର ବିଭିନ୍ନ ସ୍ଥାନରେ ଆକ୍ରମଣ ହେଉଛି। ବର୍ତ୍ତମାନ ସମୟରେ ଭାରତ ପାକିସ୍ତାନର ଏଭଳି ସ୍ଥିତିର ସୁଯୋଗ ନେଇ ବାଲୁଚ ମଧ୍ୟ ଆକ୍ରମଣ କରୁଛି। ତୁର୍ବତ, ପଞ୍ଜଗୁର ଏବଂ କ୍ୱେଟାରେ ମଧ୍ୟ ଆକ୍ରମଣର ସୂଚନା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ବଡ଼ ଖବର, ବର୍ତ୍ତମାନ ସମୟରେ ପାକିସ୍ତାନ ସେନା ଉପରେ ବାଲୁଚ ଆର୍ମି ଆକ୍ରମଣ କରୁଛନ୍ତି। ଇଏ ବଡ଼ ଖବର। ପାକ୍ ସେନା ଉପରେ ଲଗାତାର ଭାବରେ ବିଏଲଏ ଟାର୍ଗେଟ କରୁଛି। ବାଲୁଚିସ୍ତାନର ବିଭିନ୍ନ ସ୍ଥାନରେ ଆକ୍ରମଣ ହେଉଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ବାଲୁଚିସ୍ତାନ କିଭଳି ଭାବରେ ମୁକ୍ତି ଚାହୁଁଛି, ବାଲୁଚ ଲିବରେସନ ଆର୍ମି କେମିତି ପାକିସ୍ତାନରୁ ମୁକ୍ତି ଚାହୁଁଛି ସେଠିକାର ଭୂଖଣ୍ଡକୁ ନେଇକି, ଆଉ ଯେଉଁଥିପାଇଁ ଲଗାତାର ଭାବରେ ପାକିସ୍ତାନ ଆର୍ମି ଉପରେ ଟାର୍ଗେଟ ସେମାନେ କରୁଛନ୍ତି। ପାକିସ୍ତାନର ସୀମା ସେନା ବେସ୍ ଉପରେ ମଧ୍ୟ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ଲଗାତାର ଭାବରେ ଯଦି ଆପଣ ଦେଖିବେ, ବାଲୁଚିସ୍ତାନର ବିଭିନ୍ନ ସ୍ଥାନରେ ଆକ୍ରମଣ କରାଯାଉଛି। ଆଉ ଭାରତ ବର୍ତ୍ତମାନ ସମୟରେ ପାକିସ୍ତାନ ସହିତ ଉତ୍ତେଜନାମୂଳକ ସ୍ଥିତି ଭିତରେ ଥିବାବେଳେ ଏ ପରିସ୍ଥିତିର ମଧ୍ୟ ଫାଇଦା ନେଉଛି ବଲୁଚ ଲିବରେସନ ଆର୍ମି, ଯେଉଁଥିପାଇଁ ଟାର୍ଗେଟ କରୁଛି ବାଲୁଚିସ୍ତାନରେ ପାକିସ୍ତାନ ସେନା ଉପରେ। ଆପଣ ଡୋନାଲ୍ଡ ଟ୍ରମ୍ପଙ୍କ କଥା ମଧ୍ୟ କହୁଥିଲେ, ସଂଯମତା ରକ୍ଷା କରିବା ପାଇଁ ଉଭୟ ଦେଶଙ୍କୁ ଅପିଲ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ତ ସଂଯମୀ ଅଛି, ବିଦେଶ ମନ୍ତ୍ରାଳୟ ଏକଥା ସ୍ପଷ୍ଟ କରିସାରିଛି। ଭାରତ ଯଦି ସଂଯମୀ ନଥାନ୍ତା, ତାହେଲେ ସେଦିନ ଖାଲି ଆତଙ୍କବାଦୀଙ୍କୁ ନୁହେଁ, ପାକିସ୍ତାନର ମିଲିଟାରୀ ବେସ୍ ଉପରେ ମଧ୍ୟ ବୋମା ପକେଇକି ଆସିପାରିଥାନ୍ତା ଭାରତ। ଭାରତ ଯଦି ସଂଯମୀ ନଥାନ୍ତା, ସେଦିନ କେବଳ ଆତଙ୍କବାଦୀ ନୁହେଁ, ସାଧାରଣ ଲୋକଙ୍କୁ ମାରିକି ମଧ୍ୟ ଆସିପାରିଥାନ୍ତା ଭାରତ, ଯେମିତି ନିରୀହ ନିରସ୍ତ୍ର ସାଧାରଣ ଲୋକଙ୍କୁ 26 ଜଣଙ୍କୁ ପେହଲଗାମରେ ପାକିସ୍ତାନର ଆତଙ୍କବାଦୀମାନେ ଆସିକି ମାରିକି ଯାଇଥିଲେ। ଆଉ ଭାରତ ଯଦି ସଂଯମୀ ନଥାନ୍ତା, ସୀମା ଏପଟେ ରହି ଲଗାତାର ଭାବରେ ଅସ୍ତ୍ରବିରତି ନିୟମର ଉଲ୍ଲଂଘନ କରନ୍ତା। କିନ୍ତୁ ଭାରତ ସେମିତି କରୁନି। କରୁଛି ତ ପାକିସ୍ତାନ କରୁଛି, କରୁଛି ତ ଆତଙ୍କବାଦୀମାନେ କରୁଛନ୍ତି, କରୁଛି ତ ଆତଙ୍କବାଦୀଙ୍କ ଆକା କରୁଛି, କରୁଛି ତ ସେଇ ଆତଙ୍କବାଦୀମାନଙ୍କୁ ପାଳି ପୋଷି ମଣିଷ କରୁଥିବା, ସେମାନଙ୍କୁ ଟ୍ରେନିଂ ଦେଉଥିବା, କମାଣ୍ଡୋ ଟ୍ରେନିଂ ଦେଉଥିବା ସେଇ ଅସୀମ ମୁନିର କରୁଛି, କରୁଛନ୍ତି ତ ଶହବାଜ ଶରୀଫ କରୁଛନ୍ତି ମୁକେଶ।